ବନ୍ଦ କୋଠରୀରୁ ଆସୁଥିବା ରୁଣୁ ଝୁଣୁ ଶବ୍ଦ କାହାର ଥିଲା ଜାଣିବା ପାଇଁ ଭିଡ଼ିଓଟିକୁ ଶୁଣନ୍ତୁ। ଆକାଶରେ ଭସା ମେଘର ସବାରିରେ ବର୍ଷାରାଣୀ ତା କଳା ଓଢ଼ଣୀ ଫାଙ୍କରୁ ଚାହିଁ ମୁରୁକି ମୁରୁକି ହସୁଛି। ଦୂର ଦିଗ୍‌ବଳୟଟା ପୂରା ଅନ୍ଧକାର ଦିଶୁଛି। ସନ୍ଧ୍ୟା ହେବା ପରେ ଆକାଶଟା କଳା ରଙ୍ଗରେ ରଙ୍ଗେଇ ହୋଇଛି ସତେ ଯେପରି। ଝରକା ଫାଙ୍କରୁ ଘର ଭିତରର ଦୃଶ୍ୟ ସ୍ପଷ୍ଟ ବାରିପାରୁଛି ଶ୍ରାବଣୀ। ହଁ, ଶ୍ରାବଣ ମାସରେ ଜନ୍ମ ବୋଲି ବୋଧେ ପିତାମାତା ନାମ ଦେଇଥିଲେ ଶ୍ରାବଣୀ। ଏକମାତ୍ର କନ୍ୟା ସନ୍ତାନ ଯୋଗୁଁ ଖୁବ୍ ଅଲିଅଳିରେ ବଢ଼ିଥିଲା ଶ୍ରାବଣୀ। ପିଲାବେଳରୁ ଦୁଇ ଭାଇଙ୍କୁ ବାହାରକୁ ଯିବା ପାଇଁ ସ୍ୱାଧୀନତା ଥିବାବେଳେ ଶ୍ରାବଣୀକୁ କିନ୍ତୁ ଏଥିରୁ ବଞ୍ଚିତ କରାଯାଇଥିଲା। କାରଣ ଶ୍ରାବଣୀ ଥିଲା ଅତ୍ୟଧିକ ସୁନ୍ଦରୀ ବୋଲି। ବୋଧହୁଏ ପିତାମାତାଙ୍କ ଆଶାତୀତ ସ୍ନେହ ଶ୍ରଦ୍ଧା ପାଇ ଶ୍ରାବଣୀ ବାହ୍ୟ ଦୁନିଆର ଚାକଚକ୍ୟ ଭରା ଆଧୁନିକ ସମାଜର ବାସ୍ତବ ରୂପ ଜୀବନରେ ଉପଭୋଗ କରିବାରୁ ବଞ୍ଚିତ ଥିଲା। ସେଇ ଘରଟିର ବନ୍ଦ କୋଠରୀ ଭିତରେ ସେ ସୀମିତ ହୋଇ ରହିଯାଇଥିଲା। ମା, ବାପା, ଭାଇ ସମସ୍ତଙ୍କ ଶ୍ରଦ୍ଧା ଅଜାଡ଼ି ହୋଇପଡ଼େ ସେଇ ବନ୍ଦ କୋଠରୀ ମଧ୍ୟରେ। ବାପା ପାଠ ପଢ଼ାଇ ଦିଅନ୍ତି ଆଉ ପରୀକ୍ଷା ଅନଲାଇନରେ ଦେଇ ଶ୍ରାବଣୀ ଯୁକ୍ତ ତିନି ପାସ୍ କରିବା ପରେ ବାବା ବରପାତ୍ର ଖୋଜିଲେ, ଯିଏ ଘରେ ଜ୍ୱାଇଁଆ ହୋଇ ରହିବା ପାଇଁ ରାଜି ହୋଇପାରିବ। ସ୍ନେହ କାଙ୍ଗାଳୁଣୀ ଶ୍ରାବଣୀ ସାଙ୍ଗସାଥୀଙ୍କ ସମ୍ପର୍କରୁ କୋଷ ଦୂରରେ ଥାଏ। ହଠାତ୍ ଫେସବୁକ୍ ଆକାଉଣ୍ଟ ଖୋଲି କିଛି ସାଙ୍ଗ ଇତିମଧ୍ୟରେ ଶ୍ରାବଣୀ ହାତେଇ ସାରିଛି ପିତାମାତାଙ୍କ ଅଗୋଚରରେ। ପ୍ରଥମେ ବହୁତ ଭଲ ଲାଗନ୍ତି ସବୁ ସାଙ୍ଗସାଥୀମାନେ। ଶ୍ରାବଣୀ ବନ୍ଦ କୋଠରୀରେ ଲେଖାଲେଖି କରିବା ପାଇଁ ଖୁବ୍ ଭଲପାଏ। କ୍ରମଶଃ ସେସବୁକୁ ଧୀରେ ଧୀରେ ଫେସବୁକରେ ପୋଷ୍ଟ କରି ବେଶ୍ ପ୍ରଶଂସା ସାଉଁଟି ପାରିଛି ଶ୍ରାବଣୀ। ତାପରେ ଧୀରେ ଧୀରେ ଅନୁଭବ କରିଛି କି କିଏ ଜଣେ ମହିଳା ବାନ୍ଧବୀ ତାଙ୍କୁ ଅଧିକ ପସନ୍ଦ କରନ୍ତି ବୋଲି। ମହିଳା ବାନ୍ଧବୀ ଜଣକ ତାଙ୍କର ଆବଶ୍ୟକତାଠାରୁ ଅଧିକ ପ୍ରଶଂସା କରି ଧୀରେ ଧୀରେ ଶ୍ରାବଣୀ ବିଷୟରେ ସବୁକିଛି ଜାଣିପାରିଛନ୍ତି ସମୟାନୁକ୍ରମେ। ଶ୍ରାବଣୀଙ୍କ ସରଳତାର ସୁଯୋଗ ନେଇ ପତ୍ରିକାରେ ଛପେଇ ଦେବା ପାଇଁ ତାଙ୍କ ଲେଖା କିଛି ହାତେଇ ନେବା ପରେ ତାଙ୍କଠାରୁ ଧୀରେ ଧୀରେ ଦୂରତା ବଢ଼େଇ ନେଇଛନ୍ତି ବାନ୍ଧବୀ ଜଣକ। ଏପରିକି ତାଙ୍କୁ ବନ୍ଧୁତ୍ୱ ପରିସୀମା ଭିତରୁ ଦୂରେଇ ମଧ୍ୟ ଦେଇଛନ୍ତି। ଗଭୀର ମାନସିକ ଆଘାତ ପାଇବା ସତ୍ତ୍ୱେ ଶ୍ରାବଣୀ ଭାଙ୍ଗିପଡ଼ି ନାହାନ୍ତି। ସମୟ ଗଡ଼ି ଚାଲିଛି। ପୁନର୍ବାର ଶ୍ରାବଣୀକୁ ଅନୁଭବ ହୋଇଛି କିଏ ଜଣେ ପୁରୁଷ ବନ୍ଧୁ ତାଙ୍କ ଲେଖାକୁ ବହୁତ ପସନ୍ଦ କରୁଛନ୍ତି। ସବୁବେଳେ ପ୍ରେରଣା ପ୍ରଦାନକାରୀ ମତାମତ ଦେଇ ଶ୍ରାବଣୀଙ୍କ ଦୁର୍ବଳ ମନକୁ ସାନ୍ତ୍ୱନା ଦେଇଛନ୍ତି। ଧୀରେ ଧୀରେ ପରିଚୟ ବଢ଼ିବା ପରେ ଶ୍ରାବଣୀ ଜାଣିବା ପାଇଁ ପାଇଛନ୍ତି, ଉକ୍ତ ଭଦ୍ରଲୋକ ଅନାଥ ଆଶ୍ରମରୁ ବଢ଼ି ପାଠଶାଠ ପଢ଼ି ଆଜି ଜଣେ ହାଇସ୍କୁଲର ସାହିତ୍ୟ ଶିକ୍ଷକ ଭାବରେ କଟକରେ ନିଯୁକ୍ତି ପାଇଛନ୍ତି। ପ୍ରବୋଧ ସାର୍ ଭାବରେ ସେ ବେଶ୍ ଜଣାଶୁଣା। ବେଶ୍ କିଛି ଦିନର ଆଳାପ ଭିତରେ ଦୁହେଁ ଦୁହିଁଙ୍କୁ ମନ ହୃଦୟ ଦେଇ ସାରିଛନ୍ତି। ଶ୍ରାବଣୀ ପିତାଙ୍କ ଅଭୀପ୍ସା ପ୍ରବୋଧକୁ କହି ବିବାହ ପ୍ରସ୍ତାବ ଆଣିବା ପାଇଁ ପ୍ରବୋଧଙ୍କୁ ବାଧ୍ୟ କରେଇ ପାରିଛନ୍ତି ଶ୍ରାବଣୀ। ଶ୍ରାବଣୀ ଓ ପ୍ରବୋଧଙ୍କ ଗୁପଚୁପ୍ ପରାମର୍ଶ କାନକାନ କେହି ଜାଣିପାରି ନାହାନ୍ତି। ଏପଟେ ଶ୍ରାବଣୀଙ୍କ ପିତା ମନେ ମନେ ଯାହା ଚାହୁଁଥିଲେ, ମନ ମୁତାବକ ଆପେ ଆପେ ଆସି ଘରେ ମିଳିଯାଇଥିବାରୁ ସେ ବହୁତ ଖୁସି ହୋଇଗଲେ। ପ୍ରବୋଧ ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ। ଶ୍ରାବଣୀଙ୍କ ପିତା ଯଥାଶୀଘ୍ର ବିବାହ ପ୍ରସ୍ତାବରେ ରାଜି ହୋଇ ବିବାହ କାର୍ଯ୍ୟ ସମ୍ପାଦନ କରିଦେଲେ। ଝିଅ ବାହାରକୁ ଯିବାର ନାହିଁ, ଘର ଜ୍ୱାଇଁଆ ଆସି ରହିବା ପାଇଁ ଲାଗିଲେ। ଶ୍ରାବଣୀ ମନେ ମନେ ଭାବିଥିଲେ, ବିବାହ ପରେ ନିଶ୍ଚିତ ଭାବରେ ସ୍ୱାମୀ ପ୍ରବୋଧ ତାଙ୍କୁ ବାହାର ଦୁନିଆ ଦେଖେଇ ଦେବେ। କିନ୍ତୁ ଏ କ'ଣ, ପିତାମାତା ଓ ଭାଇମାନଙ୍କଠାରୁ ସ୍ୱାମୀ ଆହୁରି ରକ୍ଷଣଶୀଳ ମନେହେଲେ। ଅଧିକ ସ୍ନେହ, ଶ୍ରଦ୍ଧା, ଆଦର ସତ୍ତ୍ୱେ ଶ୍ରାବଣୀ ନିଜକୁ ବାହ୍ୟଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ମନେକରିଲେ। ସେଇ ବନ୍ଦ କୋଠରୀ ଭିତରେ ପିତାମାତାଙ୍କ ସ୍ନେହ, ଭାଇଙ୍କ ଆଦର ଓ ସ୍ୱାମୀଙ୍କ ଅନାବିଳ ପ୍ରେମ କାହିଁକି ଶ୍ରାବଣୀକୁ ଆଜି ଅଣନିଃଶ୍ୱାସୀ କରିଦେଇଥିଲା। ଶ୍ରାବଣର ଧାରା ଅନ୍ଧାର ରାତିର ଗଡ଼ି ଆସିବା ପରି ଶ୍ରାବଣୀଙ୍କ ଆଖି ଲୁହ ଲୁଚକାଳି ଖେଳିବାରେ ଅଭିନୟରେ ଅବତୀର୍ଣ୍ଣ ହେବାକୁ ଲାଗିଲା। ସ୍ୱାମୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ସେଇ ଆନନ୍ଦ ବନ୍ଦ କୋଠରୀ ଭିତରେ ଆର୍ତ୍ତଚିତ୍କାର କରିବାକୁ ଲାଗିଲା। ଶ୍ରାବଣୀକୁ ଲାଗିଲା ଏ ମଣିଷ ଜାତିଟା ଭାରି ସ୍ୱାର୍ଥପର। ସୁନା ପଞ୍ଜୁରୀ ଭିତର ଶାରୀ ପରି ବନ୍ଦୀ ଜୀବନ ବିତାଇବାକୁ ଶ୍ରାବଣୀ ଆଜି ବାଧ୍ୟ। ଫେସବୁକର ଆପଣାର ସ୍ୱାର୍ଥ ମଣିଷମାନଙ୍କ କଥା ଚିନ୍ତା କରି ଶ୍ରାବଣୀଙ୍କ ଆଖି ଲୁହ ଆଜି ବୋଲ ମାନୁନଥିଲା। ହଠାତ୍ ଶ୍ରାବଣୀ ନିଜକୁ ପ୍ରକୃତିସ୍ଥ କରି ସମୟ ସହ ନିଜକୁ ସାମିଲ ହୋଇ ଚାଲିବା ପାଇଁ ପ୍ରସ୍ତୁତ ହେବାକୁ ଲାଗିଲେ। ବେଶ୍ କିଛି ଦିନର ଅନ୍ତରାଳ ପରେ ଶ୍ରାବଣୀ ନିଜକୁ ମା ହେବା ପାଇଁ ପ୍ରସ୍ତୁତି କରିସାରିଥିଲେ। ସମୟାନୁକ୍ରମେ ଶ୍ରାବଣୀଙ୍କର ଗ୍ରାମରେ ରହୁଥିବା ନର୍ସଙ୍କ ହାତରେ ସେଇ ବନ୍ଦ କୋଠରୀ ଭିତରେ ପୁତ୍ର ସନ୍ତାନଟିକୁ ଜନ୍ମ ଦେଇଛନ୍ତି। ସେଇ ବନ୍ଦ କୋଠରୀ ଭିତରେ ହାତର ରୁଣଝୁଣ ପାଣିକାଚ ଶବ୍ଦରେ ପିଲାଟିକୁ ହଲେଇ ହଲେଇ ନିଜ କୋଳରେ ଶୁଆଇ ଦେଇଛନ୍ତି ଶ୍ରାବଣୀ। ଆଖିରୁ ଗଡ଼ି ପଡ଼ିଛି ଆନନ୍ଦର ଅଶ୍ରୁ ଦୁଇ ବୁନ୍ଦା। ଅତୀତର ସେଇ ପାଣିକାଚର ସୁମଧୁର ଶବ୍ଦ, ସ୍ୱାମୀଙ୍କ ସହିତ ସେଇ ବନ୍ଦ କୋଠରୀ ଭିତରେ ଅନେକ ସ୍ମୃତିକୁ ବନ୍ଦ ଆଖିରେ ଶ୍ରାବଣୀକୁ ଅନୁଭୂତ ହେଉଥିଲା। ହଠାତ୍ ଶ୍ରାବଣୀ ନିଜକୁ ଅସୁସ୍ଥ ମନେକରି ହାତ ଠାରି ରୁଣଝୁଣ ପାଣିକାଚ ଶବ୍ଦରେ ସେଇ ବନ୍ଦ କୋଠରୀ ଭିତରୁ କାହାକୁ ପାଣି ମୁନ୍ଦେ ଦେବାକୁ ଅନୁରୋଧ କରିଥିଲେ। କିନ୍ତୁ ଏ କ'ଣ? ନର୍ସ ଓ ମା ଗରମ କ୍ଷୀର ଆଣି ଦେଖିଲା ବେଳକୁ ଶ୍ରାବଣୀଙ୍କର ବୋଧହୁଏ ଆଉ ଜୀବନ ନଥିଲା। ନିଜ ମୂଲ୍ୟବାନ ଜୀବନର କେଇଟା ବର୍ଷକୁ ଏକ ଚାରିକାନ୍ଥ ବନ୍ଦ କୋଠରୀ ଭିତରେ ସମାଧି ଦେଇ ଦେଇଥିଲେ ଶ୍ରାବଣୀ। ଶ୍ମଶାନ କାର୍ଯ୍ୟ ଶେଷ କରି କାନ୍ଦ ବୋବାଳିରେ ଫାଟି ପଡ଼ୁଥିବା ଘରକୁ ଶ୍ରାବଣୀଙ୍କ ଦେଖିବା ପାଇଁ ଭାରି ଇଚ୍ଛା ହେଉଥିଲା। ସଦ୍ୟ ଜନ୍ମିତ ଶିଶୁପୁତ୍ରର କାନ୍ଦକୁ ନିଜ ରୁଣୁଝୁଣୁ ପାଣିକାଚ ଶବ୍ଦରେ ସେ ଚୁପ୍ କରେଇ ଦେବାକୁ ଚାହୁଁଥିଲେ। ନିଜ ସ୍ୱାମୀଙ୍କ ଭଲ ପାଇବାକୁ ନିଜ ରୁଣୁଝୁଣୁ ପାଣିକାଚ ଦ୍ୱାରା ଅନୁଭବ କରେଇ ଦେବା ପାଇଁ ଚାହୁଁଥିଲେ ସେ। ଆଉ ବାପାଙ୍କ ଅଲିଅଳି ଝିଅର ଅସ୍ତିତ୍ୱ ବଞ୍ଚେଇ ରଖିବା ପାଇଁ ନିଜ ରୁଣୁଝୁଣୁ ପାଣିକାଚ ଶବ୍ଦର ଗୁଞ୍ଜରିତ ପ୍ରତିଧ୍ୱନି ସେଇ ବନ୍ଦ କୋଠରୀ ଭିତରେ ଶୁଣାଇବା ପାଇଁ ଚାହୁଁଥିଲେ ଶ୍ରାବଣୀ। ଆତ୍ମୀୟତାଙ୍କ ଆନ୍ତରିକତାର ପରିଚୟ ପାଇଁ ବାରମ୍ବାର ରୁଣୁଝୁଣୁ ଶବ୍ଦ କରି ଆସିଯାଉଥିଲେ ଶ୍ରାବଣୀ ସେଇ ବନ୍ଦ କୋଠରୀର ଦରଆଉଜା ଝରକା ପାଖକୁ। କିନ୍ତୁ 12 ଦିନ ପରେ ଶ୍ରାବଣୀ ଦେଖିଲେ ସେଇ ଅତି ଆପଣାର ଆତ୍ମୀୟମାନେ ଗୁଣିଆ ଡକେଇ ତାଙ୍କ ଦ୍ୱାରା ମନ୍ତୁରା ପାଣି ପ୍ରସ୍ତୁତ କରି ଗୃହର ଚାରିଆଡ଼େ ସିଞ୍ଚନ କରି ଲୁହା କଣ୍ଟାରେ ସେଇ ବନ୍ଦ କୋଠରୀର ଚାରିକୋଣ କାନ୍ଥକୁ କିଳାଯାଉଛି। ଏବେ ଆଉ ସେ କେବେ ହେଲେ ବି ଫେରିବେନି। ଯେଉଁଠି ଏମିତି ସ୍ୱାର୍ଥପରତାର ଛାଇ ବିଛେଇ ହୋଇଛି, ସେଠି ଶ୍ରାବଣୀଙ୍କ ବିଳାପିତ ଆତ୍ମାର ଛାଇ କେବେ ହେଲେ ଆଉ ପଡ଼ିବ ନାହିଁ। ମିଛ ସ୍ନେହରେ ବଳି ପଡ଼ିଥିବା ନିରୀହ ଆତ୍ମାର ଅସ୍ତିତ୍ୱ ଦର୍ଶାଉଥିବା ସେଇ ରୁଣଝୁଣ ପାଣିକାଚର ଶବ୍ଦ ଶ୍ରାବଣର ସେଇ ବର୍ଷଣ ମୁଖର ଅନ୍ଧକାରରେ ଲୁଚିଯାଉଛି। ସ୍ୱାର୍ଥପର ଦୁନିଆର ସ୍ୱାର୍ଥପରତା ଦେଖି ଶ୍ରାବଣୀ ଭଙ୍ଗା ହୃଦୟ ନେଇ ଲୁଚି ଯାଇଛନ୍ତି ସବୁଦିନ ପାଇଁ। ସେଇ ବନ୍ଦ କୋଠରୀର ବନ୍ଦ କବାଟଟା ଆଜି ନିର୍ଭୟରେ ଠିଆ ମେଲା ପଡ଼ିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଧନ୍ୟବାଦ।